ଦେଖିପାରୁଥିବେ, ବର୍ତ୍ତମାନ ରଜ ପାନ ପାଇଁ 17 ପ୍ରକାର ଆଇଟମ୍ ରଖିଛି। ତ ସେ 17 ରକମର ଆଇଟମ୍କୁ ନେଇ ମୁଁ ପାନ ପ୍ରସ୍ତୁତ କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କିଭଳି ଭାବେ ମୁଁ ରଜ ପାନ ବନାଉଛି। ବହୁତ ମଜା ଲାଗିବ। ପ୍ରଥମେ ତ ଆମେ ଦୁଇଟା ନର୍ମାଲି ପାନ ପତ୍ର ନେବା, ତାପରେ ଶୁଖିଲା ଖଇର ଟିକେ ପକାଇବା। ଶୁଖିଲା ଖଇର ପକାଇଲେ ପାନ ଟିକେ ଟେଷ୍ଟ ଲାଗିବ। ତାପରେ ଆମେ ରଜ ପାଇଁ ସ୍ପେଶାଲ ଜେଲି ନେବା। ଜେଲିକି ଭଲ ଭାବେ ଦୁଇଟି ପାନ ପତ୍ରରେ ଆମେ ଚାରିଆଡ଼େ ପକାଇବା। ପକାଇ ସାରିଲା ପରେ ଆମେ ଦୁଇଟି ପାନକୁ ଖଇର ପ୍ଲସ୍ ଜେଲିକି ଘଷିଦେବା ପାନ ପତ୍ରରେ, ଯେମିତି ବରାବର ଭାବେ ସେ ହେଇଯିବ। ଦେଖନ୍ତୁ, ମୁଁ ପୁରା ଘଷି ଦେଇଛି ଦୁଇଟା ପାନପତ୍ରକୁ। ତାପରେ ଆମେ ଗୁଆ ଦେବା, ଅଳ୍ପ ମାତ୍ରାରେ ଗୁଆ ଦେବା, ବେଶୀ ଦେବାନି। ଗୁଆ ଦେଇ ସାରିଲା ପରେ ଆମେ ଧଣିଆ ଦେବା, ଆପଣଙ୍କ ହିସାବରେ ଆପଣ ଧଣିଆ ଦେବେ। ତାପରେ ପାନମଧୁରୀ ଦେବା। ତାପରେ ଇଏ ହେଉଛି ଆମ୍ବ ଅଦା, ପାନରେ ପକାଇଲେ ଏଇଟା ବାସେ। ଇଏ ହେଉଛି ନଡ଼ିଆ, ମିଠା ନଡ଼ିଆ। ଆପଣ ଜାଣିଥିବେ ଚେରି, ଚେରି ଆମେ ଦେବା କିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଅଳେଇଚ। ମୁଁ ଅଳେଇଚ ଦୁଇଟା ପାନରେ ପକାଇ ଦେଇ ସାରିଛି। ଇଏ ହେଉଛି ରଜ ଆଇଟମ୍, ଇଏ ମିଠା। ଆପଣ ଦେଖିପାରୁଥିବେ ରଜର କେତେ ନ୍ୟୁ ଆଇଟମ୍ ଆଣିଥିଲି ରଜ ପାଇଁ। ତ ସବୁଥିରୁ ମୁଁ କିଛି କିଛିଟା ପକାଇଦେବି ପାନ ଦେହରେ। ଇଏ ହେଉଛି ମିଠା ମସଲା, ଆଉ ଟିକେ ପାନକୁ ମିଠା କରିଦେବ, ସେଥିପାଇଁ ମିଠା ସବୁ ପକେଇଲି ମୁଁ। ଇଏ ହେଉଛି ମିଠା ପାନ ପତର। ତ ମୁଁ ଅଳ୍ପ କିଛି ୟା ଦେହରେ ଦେବି ପାନରେ। ନର୍ମାଲି ପାନ ଏବଂ ଏ ମିଠା ପତର ବହୁତ ଫରକ ଆସେ, କାରଣ ଏଇ ପତରଟା ମିଠା ଲାଗେ, ଆପଣ ଜାଣିଥିବେ ମିଠା ପାନ ପତର। ତ ମୁଁ କିଛି ଦେଲି। ବର୍ତ୍ତମାନ ଦେଖନ୍ତୁ, ପାନ ପୁରା ରେଡ଼ି ହେଇଛି। ଏହାପରେ ମୁଁ ଲବଙ୍ଗ ଦୁଇଟା ଆଣିବି। ତ ଲବଙ୍ଗ ସାହାଯ୍ୟରେ ମୁଁ ପାନଟାକୁ ଖିଲି ମାରିବି। ଆପଣ ଦେଖନ୍ତୁ କିଭଳି ଭାବରେ ଖିଲି ମାରୁଛି। ଆପଣ ଦେଖନ୍ତୁ, ପ୍ରଥମେ ଉପରକୁ ଟେକିବେ, ଉପରକୁ ଟେକି ସାରିଲା ପରେ ଡାହାଣ ପଟ ଦେବେ, ଫେର ବାଁ ପଟ ଦେବେ। ଦେଇ ସାରିଲା ପରେ ମଝିରେ ଲବଙ୍ଗଟାକୁ ଖୁସି ଦେବେ, ଲବଙ୍ଗଟା ଲଗେଇଦେବେ। ଦେଖନ୍ତୁ ବର୍ତ୍ତମାନ ପାନ ପୁରା, ବର୍ତ୍ତମାନ ଦେଖନ୍ତୁ କିଛି ହେବାର ନାହିଁ, ପାନ ପୁରା ରହିଲା, ପୁରା ରଜ ପାନ ପ୍ରସ୍ତୁତ ହେଇଗଲା। ଆଉ ଗୋଟେ ବି ସେଇ ପ୍ରକାରରେ ମୁଁ ପାନଟାକୁ ମୋଡ଼ିବି। ଦେଖନ୍ତୁ, ବର୍ତ୍ତମାନ ଦୁଇଟା ଲେଖା ପାନ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ମୁଁ ଜରିଟାକୁ ପ୍ୟାକ୍ କରିଦେବି। ପ୍ୟାକ୍ କରିକି ବିନିଙ୍କ ପାଇଁ ନେବି, ମାନେ ବିନି ଖାଇବେ ବୋଲି କହୁଥିଲେ, ସେଥିପାଇଁ ମୁଁ ନେଇକି ଏକୁ ଯିବି। ଆପଣ ଦେଖନ୍ତୁ, ରଜପାନ ପୁରା ପ୍ରସ୍ତୁତ ହେଇଯାଇଛି। ଫାଇନାଲି ମୁଁ ବିନିଙ୍କ ପାଇଁ ରଜପାନ ପ୍ରସ୍ତୁତ କରିସାରିଛି। ବର୍ତ୍ତମାନ ମୁଁ ଘରକୁ ଯିବି, ବିନିକୁ ନେଇକି ଦେବି, ତାଙ୍କୁ ପଚାରିବି ଯେ ରଜପାନ କେମିତି ଲାଗିଲା, କାରଣ ଏଇଟା ହେଉଛି ମୋ ଦୋକାନ ପାନ, ସେ କେବେ ଖାଇନାହାନ୍ତି, ତ ସେଥିପାଇଁ ତାଙ୍କ ପାଇଁ ନେଇକି ଯାଉଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଦେଖନ୍ତୁ ବିନି ରଜପାନ ଖାଇକି କିଏ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଚାଲନ୍ତୁ। ନିଅ, ତମ ପାଇଁ ପାନ ଆଣିଛି।
କଣ? ରଜ ପାନ ଆଜି ବା ଲାଷ୍ଟ ରଜ।
କ'ଣ ସେଇଠୁ?
ଲାଷ୍ଟ ରଜ ପାନ।
ପାଟ ପରେ ଦେଖିବା।
ଏତେ ବଡ଼ଟାକୁ ପାଟ।
ଡେମ୍ଫ ଧର, ଡେମ୍ଫ ଡେମ୍ଫ।
ପାନ।
ହଁ, ଆଉ ଟିକେ।
ପାନ।
ଚୋବେଇ ହଉନି।
ତୁ ଖାଉଛୁ? ତମେ ଏତେ ବଡ଼ ପାନ ନେଇ ଆସିଲ, ମୁଁ କଥା ବି କହିପାରୁନି।
ଏଟା ଆମ ଦୋକାନ ପାନ, ମୁଁ ଭାଙ୍ଗିକି ଆଣିଛି।
ରସଗୋଲା ପାଟି ପୁରା ଲାଗୁଛି ମତେ। ଏହା ଆମ ଦୋକାନ ପାନ।
କେମିତି ଲାଗିଲା ପାନଟା?
ପାନ ଏମିତି ଲାଗିଲା ଯେ କହିହବନି। ଏତେ ବଡ଼ ପାନ ନେଇ ଆସିছে ଯେ ମୋ ପାଟିରେ ହିଁ ଧରିଲାନି। ବହୁତ ଟେଷ୍ଟି ହେଇଛି। ଆପଣ ଆସିକି ଆମ ଦୋକାନରେ ପାନ ଆସନ୍ତୁ, ଖାଇବେ। ବହୁତ ଟେଷ୍ଟି ପାନ ଆମ ଦୋକାନରେ, ରଜ ପାନ। ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କ'ଣ ଲାଗେ ମୁଁ କହିପାରିବିନି। ଆପଣମାନେ ଆସି ଆମ ଦୋକାନରେ ଖାଇଲେ ହିଁ ଜାଣିପାରିବେ ଆମ ଦୋକାନର ପାନ ଟେଷ୍ଟ କି ନାହିଁ।
ମାଟା, ଏ ମାଟା, ପାନ ଖାଉଛ? କିଏ ଆଣିଥିଲା ପାନ?
ବାବା।
ବାବା ଆଣିଥିଲେ। ଏ ଫୁକାଡ଼ି ଦେଲା ଭାଇ।